ସମସ୍ୟା ଦୂର ହଉ, ଆମର ଦାବି ପୂରଣ ହେଉ। ପାଣି ତ ଦବ, ଭୋଟ ନେବ।
ପାଣି ପାଇଁ ଏବେ ହାହାକାର। ଜଳ ଅଭାବରୁ ଦୁର୍ବିସହ ହୋଇପଡ଼ିଲାଣି ଜୀବନ। ଏପଟେ ଦୀର୍ଘ ଦିନର ଜଳ ସମସ୍ୟା ପାଇଁ ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ପ୍ରଶାସନକୁ ଗୁହାରି କରି କରି ଅତିଷ୍ଠ ହୋଇପଡ଼ିଲେଣି ଜନତା। ବାଧ୍ୟ ହୋଇ ଭୋଟ ବର୍ଜନର ଏବେ ଦେଇଛନ୍ତି ଚେତାବନୀ।
ବଟ 7 ନମ୍ବର ୱାର୍ଡ଼ ବାଲା ଆଜ୍ଞା ହେଉଛୁ ବୋଲି ଆଜ୍ଞା ଏମିତି ହେଉଛୁ, ନାଇନ୍ ଅବସ୍ଥା ହେଉଛୁ ଆଜ୍ଞା। ଝାଡ଼ା ଗଲେ ସକାଳୁ ପାଣି ଟିକେ ଆଜ୍ଞା ପାଉନୁ ଆଜ୍ଞା। ଯିବାକୁ ପଡ଼ୁଛୁ 3 କିଲୋମିଟର ଶୌଚ ହେବା ପାଇଁ ଆଜ୍ଞା। ପିଇବା ପାଣି ବି ଟିକେ ଆଜ୍ଞା ପାଉନୁ। ଯିବା ପାଇଁ ପଡ଼ୁଛି ବଡ଼ ପାଟ, ଯିବା ପାଇଁ ପଡ଼ୁଛି ଚଣ୍ଡୀ ମନ୍ଦିର ପାଣି ଆଣିବା ପାଇଁ ଆଜ୍ଞା। 3 କିଲୋମିଟର ଯିବା ପାଇଁ ପଡ଼ୁଛି, ମାନେ ପାଦରେ ଚାଲି ଚାଲି ଆଜ୍ଞା। ଆମକୁ ପାଣି ଟିକେ ଆଜ୍ଞା, ଆମେ ଡହକ ବିକଳ, ପାଣି ଟିକେ ଆଜ୍ଞା ମିଳୁନାହିଁ। ଆଉ ଯଦି ଆଜ୍ଞା ସମର ସମସ୍ୟା ନ ହୁଏ ଆଜ୍ଞା, ପାଣି ନାହିଁ ତ ଭୋଟ ନାହିଁ।
ହଁ ଆଜ୍ଞା, ସାରା ଓଡ଼ିଶା ଏବେ ତତଲା କଡ଼େଇରେ ଭାଜି ହେଉଥିବା ବେଳେ ଜୀବନ ବଞ୍ଚାଇବା ପାଇଁ ଜଳ ଅମୃତ ସଦୃଶ। କିନ୍ତୁ ଏହି ଭୀଷଣ ଗ୍ରୀଷ୍ମ ପ୍ରବାହରେ ଯଦି ପିଇବା ପାଣି ନ ମିଳେ, ତେବେ ପରିସ୍ଥିତି ଯେ କିଭଳି ତାହା ଆପଣ ଅନୁମାନ କରନ୍ତୁ। ଆଉ ଏବେ ସେଇଭଳି ପରିସ୍ଥିତି ଦେଖାଦେଇଛି କଟକ ଜିଲ୍ଲା ବାଙ୍କିର ବିଭିନ୍ନ ଅଞ୍ଚଳରେ।
ଆମକୁ ପାଣି ଦେଉନାହାନ୍ତି। ତାପରେ ଆମ ପିଲା ଛୁଆ ଆମେ ପାଣି ଯୋଗୁଁ ମରିଯାଉଛୁ। ପାଣି ନାହିଁ ମାନେ ଭୋଟ ନାହିଁ। ଆପଣମାନଙ୍କୁ ଆମେ ଭୋଟ ଦେଇପାରିବୁନୁ। ପାଣି ସମସ୍ୟା ମାସେ ହେଲା ହେଲାଣି। ଏଇଟା ପାହାଡ଼ଟା କୋଉଠୁ ଆସିବ ପାଣି? ଆମେ କ'ଣ ରଜାଙ୍କର ପ୍ରଜା ନୁହଁ? ସମସ୍ତିକି ଅଭିଯୋଗ କରିଛୁ, ସମସ୍ତିକି ଏମଏଲଏକୁ ଫେମେଲକୁ ସମସ୍ତିକି କୁହାହେଇଛି, ସରପଞ୍ଚକୁ କୁହାହେଇଛି, ଏମଏଲଏକୁ କୁହାହେଇଛି।
ଏ ହେଉଛି କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀ କୁସୁପଙ୍ଗୀ ପଞ୍ଚାୟତର ରାଜୀବ ନଗର ଦୃଶ୍ୟ, ଯେଉଁଠି ପ୍ରତ୍ୟେକ ଘର ଆଗରେ ଥୁଆଯାଇଛି ପାଣି ପାଇଁ ବାଲ୍ଟି, ଗରା ଆଉ ବାସନ ଏବଂ ଚାତକ ଭଳି ପାଣି ଟିକେ ପାଇଁ ଚାହିଁ ରହିଛନ୍ତି ଗ୍ରାମବାସୀ। କେତେବେଳେ ଟ୍ୟାଙ୍କର ଆସିବ ଆଉ ସେମାନେ ପାଣି ପାଇବେ। ଏ ଟ୍ୟାଙ୍କର ବ୍ୟବସ୍ଥା କରିଛନ୍ତି ପୁଣି ବାଙ୍କିର ବିଜେପି ବିଧାୟକ ତୁଷାରକାନ୍ତି ଚକ୍ରବର୍ତ୍ତୀ। ତେବେ ଯାହା ଜାଣିବାକୁ ମିଳିଛି ଯେ ଗାଁରେ ଏହି ଜଳ ସମସ୍ୟାରେ ଅତିଷ୍ଠ ହୋଇପଡ଼ିଛନ୍ତି ଗ୍ରାମବାସୀ ଏବଂ ନିରାଶ ମଧ୍ୟ ହୋଇଛନ୍ତି, ଯେଉଁଥିପାଇଁ ଏବେ ଏହି ପାଣି ଟାଙ୍କି ହିଁ ଭରସା।
ଆଜ୍ଞା, ଆଜିର ଏଇ ଯେଉଁ ସମସ୍ୟା, ଇଏ ଆଜିର ସମସ୍ୟା ନୁହଁ, ଦୀର୍ଘ 25 ବର୍ଷର ସମସ୍ୟା। ଗ୍ରାମବାସୀମାନଙ୍କର ପାଣିର ସମସ୍ୟାକୁ ନେଇକି 25 ବର୍ଷ ହେଲା ଆମେ ସ୍ଥାନୀୟ ବିଭାଗ, ସରକାରୀ କର୍ମଚାରୀ, ସରପଞ୍ଚ ତଥା MLA ପର୍ଯ୍ୟନ୍ତ କଥା ମଧ୍ୟ ଯାଇଛି, କିନ୍ତୁ ସେମାନେ କେବଳ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି, ତାର କୌଣସି ସମାଧାନ କରନ୍ତି ନାହିଁ। ତେଣୁ ଆଜିର ଏଇ ସମସ୍ୟାକୁ ନେଇକି ଯେତେବେଳେ ଲୋକମାନେ ଡହଳ ବିକଳ ହେଲେ, ତେଣୁ ସେମାନେ ଆମର ଏଠି ଯେଉଁ ତୁଷାରକାନ୍ତ ଚକ୍ରବର୍ତ୍ତୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଠିଆ ହୋଇଛନ୍ତି, ତାଙ୍କୁ ଫୋନ୍ କରି ତାଙ୍କର ସମସ୍ୟା ବିଷୟରେ ଜଣାଇଲେ। କାରଣ ଦୀର୍ଘ 2 ଦିନ ହେଲା ପାଣି ଆସୁନି ସେମାନଙ୍କର। ଆଜି ତ ଏଇ ଖରାରେ ଯେ କହିଲେ ଯେ ଆମର ବହୁତ ଅସୁବିଧା ଅଛି, ତେଣୁ ସେ ତାଙ୍କର ନିଜ ପକେଟରୁ 2ଟା ଟ୍ୟାଙ୍କରର ବ୍ୟବସ୍ଥା କଲେ ଏବଂ ଆଗକୁ ମଧ୍ୟ ତାଙ୍କର ପାଣିର ସମସ୍ୟା କେମିତି ଦୂରଭୂତ କରାଯିବ ଏବଂ କେମିତି ତାର ସମସ୍ୟାର ସ୍ଥାୟୀ ସମାଧାନ ହେବ, ତାଙ୍କୁ ପ୍ରତିଶ୍ରୁତି ଦେବା ସହିତ ଆଗକୁ ମଧ୍ୟ ତାଙ୍କୁ ସହଯୋଗ କରିବ ବୋଲି ଭରସା ଦେଇଛନ୍ତି।
ପାଣି ଦିଆହେଉଥିଲା, ଏ ଖରା ହେଲା ଦିନଠୁ ଆମକୁ ପାଣି ଠୋପାଏ ଆଜ୍ଞା ମିଳୁନାହିଁ। ଆମେ ଗୋଡ଼ରେ ଛିଣ୍ଡା ଚପଲ ଦେଇକି ଚୁଆରୁ ଯାଇକିରି ପାଣି ମୁଣ୍ଡାଇକିରି ଗିଲାସରେ ଛାଣିକିରି ଆଣୁଛୁ। କ'ଣ ଆଜ୍ଞା ଆମ ପାଇଁ ପାଣି ସୁବିଧାରେ ହେବ, ହେଇପାରିବନି କି? ଦେବେ କି ନାହିଁ? ଆମେ ଏମଏଲକୁ କହିଥିଲୁ, ବିଏଲସି କହିଥିଲୁ, ସରପଞ୍ଚକୁ କହିଥିଲୁ, ବିଡ଼ିଓକୁ ବି କହିଥିଲୁ। ଆମକୁ ସିଏ ଆସୁନାହାନ୍ତି ନା ଆମ କଥା କେହି ବୁଝୁନାହାନ୍ତି। କ'ଣ ଆଜ୍ଞା ଆମର ପାଣି ଦେବେ କି ନାହିଁ?
ଅପରପଟେ ଯଦି ସ୍ଥାନୀୟ ଅଞ୍ଚଳରେ ଜଳ ସମସ୍ୟା ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଭୋଟ ବର୍ଜନ କରିବା ପାଇଁ ଏବେ ଚେତାବନୀ ଦେଇଦେଇଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା କେବେ ଶୁଭ ଦୃଷ୍ଟି ପଡୁଛି ପ୍ରଶାସନିକ ଅଧିକାରୀଙ୍କର। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।